ବଲିଉଡ ଅଭିନେତା ସୁଶାନ୍ତସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ସମ୍ପୃକ୍ତ ନେଇ ଯାଞ୍ଚ କରିଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମୁମ୍ବାଇ NDPS କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏନ୍ସିବି ଦାଖଲ କରିଥିବା ଏହି 30,000 ପୃଷ୍ଠାର ଚାର୍ଜସିଟ୍ରେ ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କ ବୟାନ ବି ଯୋଡ଼ାଯାଇଛି। ଚାର୍ଜସିଟ୍ରେ 5 ଜଣ ଅଭିଯୁକ୍ତ ଫେରାର ଥିବା କଥା ବି କୁହାଯାଇଛି। ଏହା ସହିତ ଚାର୍ଜସିଟ୍ ମୁତାବକ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ନେଇଛି ଏନ୍ସିବି। ଜବତ ହୋଇଥିବା ଡ୍ରଗ୍ସ, ଇଲେକ୍ଟ୍ରୋନିକ ଉପକରଣ ରିପୋର୍ଟ, ଫୋରେନ୍ସିକ ରିପୋର୍ଟ, ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଚାର୍ଜସିଟ୍ ସହ 50,000 ପୃଷ୍ଠାର ଡିଜିଟାଲ ପ୍ରମାଣ ବି ଯୋଡ଼ାଯାଇଛି। ଚାର୍ଜସିଟ୍ରେ ପାଖାପାଖି 200 ସାକ୍ଷୀଙ୍କ ବୟାନ ରହିଛି। ଏହି ମାମଲାରେ ମୋଟ 38 ଜଣ ଅଭିଯୁକ୍ତ ଥିବାବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଫେରାର ଅଛନ୍ତି। ଅନ୍ୟ 33 ଜଣଙ୍କୁ ଗିରଫ କରିସାରିଛି ଏନ୍ସିବି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ରିୟା ଓ ତାଙ୍କ ଭାଇ ସୌଭିକଙ୍କୁ ଛାଡ଼ି ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରାଣ୍ଡା, ଦୀପେଶ ସାୱନ୍ତଙ୍କ ସହ ଅନେକ ଡ୍ରଗ୍ସ ବ୍ୟବସାୟୀ ସାମିଲ ଅଛନ୍ତି। ସୂଚନା ଥାଉ କି 2020 ମସିହା ଜାନୁଆରୀ 14 ତାରିଖରେ ବଲିଉଡ ଅଭିନେତା ସୁଶାନ୍ତସିଂ ରାଜପୁତଙ୍କ ଶବ ବାନ୍ଦ୍ରାସ୍ଥିତ ତାଙ୍କ ବାସଭବନରୁ ମିଳିଥିଲା। ଏନେଇ ହତ୍ୟା ଅଭିଯୋଗ ଆଣିଥିଲେ ସୁଶାନ୍ତଙ୍କ ବାପା। ଏହାପରେ ଏହି ମାମଲାର ଯାଞ୍ଚ ବିହାର ପୋଲିସ, ସିବିଆଇ, ଇଡି ଓ ଏନ୍ସିବି ଦ୍ୱାରା କରାଯାଇଥିଲା। ହେଲେ 9 ମାସ ପରେ ଏହା ସ୍ପଷ୍ଟ ହୋଇପାରିଲା ନାହିଁ କି ସୁଶାନ୍ତଙ୍କ ମୃତ୍ୟୁ ପଛରେ କାହାର ହାତ ରହିଛି। ସୁଶାନ୍ତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। Bureau report, News 11 Odisha.